ଆଧ୍ୟାତ୍ମିକ ପରିବେଶରେ ସମାପ୍ତ ହୋଇଛି ବାରଙ୍ଗ କାର୍ତ୍ତିକେଶ୍ୱର ଭସାଣି। ଶାନ୍ତି କମିଟି ସହାୟତାରେ ବାରଙ୍ଗ କାର୍ତ୍ତିକେଶ୍ୱର ଭସାଣି ସମାପ୍ତ ହୋଇଥିବା ବେଳେ ଆଞ୍ଚଳିକ ଶାନ୍ତି କମିଟି ବାରଙ୍ଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ବାରଙ୍ଗ ଥାନା ନିକଟରେ ଅତିଥିମାନଙ୍କ ସ୍ୱାଗତ ସମାରୋହ ପାଇଁ ଏକ ପେଣ୍ଡାଲରେ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି ଧାଡ଼ି ଲାଗିଥିବା ସମସ୍ତ ମେଢ଼ମାନଙ୍କୁ ସ୍ୱାଗତ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ପୂଜା କମିଟିମାନଙ୍କର ଉତ୍ସାହ ବୃଦ୍ଧି କରିଥିଲେ। ଏହି ମଞ୍ଚରେ ଶାନ୍ତି କମିଟିର ସଭାପତି ପ୍ରତାପ ପାଣି, ସମ୍ପାଦକ ସୁରେଶ ମହାନ୍ତି, ଅର୍ଜୁନ ମହାରଣା, ସଂଗ୍ରାମ ମହାପାତ୍ର, ଜନ୍ମଜୟ ରଥ, ବିଜୟ ପଣ୍ଡା, ଅଶୋକ ରାଉତ, ଦିବାକର ମୁଦୁଲି, ରବିନାରାୟଣ ଦାସ, ତପନ ସେଠୀ, ବସନ୍ତ କୁମାର ବିଶ୍ୱାଳ, ସଞ୍ଜୟ କୁମାର ବେହେରା ପ୍ରମୁଖ ଭାଗ ନେଇଥିଲେ। ଦୀର୍ଘ 5 ଦିନ ଧରି ବାରଙ୍ଗ ଅଞ୍ଚଳରେ କାର୍ତ୍ତିକେଶ୍ୱର ପୂଜା ଏବଂ ମୀନା ବଜାର ଓ ଦୋଳିର ଆନନ୍ଦ ଦର୍ଶକମାନେ ଖୁବ୍ ଉପଭୋଗ କରିଛନ୍ତି। ଆଜିର ଏହି ଭସାଣି ଉତ୍ସବରେ ତ୍ରିଶୁଳିଆ, କୁସିନ୍ଦା, ବେଲଗଛିଆ, ମଧୁବନ, ଫୁଲପୋଖରୀ, କଣ୍ଟାପାଟଣା ଓ ଦାଢ଼ାପାଟଣା ଗ୍ରାମର 30ରୁ ଉର୍ଦ୍ଧ୍ୱ ମେଢ଼ ସାମିଲ ହୋଇଥିଲେ। ବାରଙ୍ଗ ଥାନା ପ୍ରଭାରୀ ଶଶିକାନ୍ତ ରାଉତ ଏବଂ ଥାନାର ସମସ୍ତ ପୋଲିସ କର୍ମଚାରୀମାନଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ସହଯୋଗକୁ ବହୁତ ଧନ୍ୟବାଦ ଦିଆଯାଇଛି। କଟକ ମହାନଗର ଶାନ୍ତି କମିଟି ତରଫରୁ ସଭାପତି ଦେବେନ୍ଦ୍ର ନାଥ ସାହୁ, ସମ୍ପାଦକ ଭିକାରୀ ଦାସ, ସହ ସମ୍ପାଦକ ଦ୍ୱୀପାୟନ ପଟ୍ଟନାୟକ, ରବୀନ୍ଦ୍ର ବେହେରା, କେଦାର ବେହେରା, ସୁଦୀପ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ତ୍ତିକେଶ୍ୱର ପୂଜା ମହୋତ୍ସବରେ ସ୍ୱଚ୍ଛ ଭାରତ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଓ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବାରଙ୍ଗରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।